ଆମେ ପୁଟୁନା ମୁଁ ଆସି କପିଳାସରେ ପହଞ୍ଚିଗଲୁ। ବୃଷଭର ଦର୍ଶନ କରି ତାପରେ ଆମେ ଯିବୁ କପିଳାସ। 1352 ପାହାଚ ଚଢ଼ିବା, ଦେଖିବା କେତେ ଟାଇମ୍ ଲାଗୁଛି ଆଉ।
ଜୟ ଶିବ ଶମ୍ଭୁ।
ପୁଟୁନା ଏବେ ଭୋଗ କିଣାକୁଣିରେ ବ୍ୟସ୍ତ ଅଛନ୍ତି। ଭାଇ ଆମର ଭୋଗ ଦେଉଛନ୍ତି।
ପାଣି ବୋତଲଟେ ଭାଇ ଦେଇଥା। ମାଙ୍କଡ଼ ପାଇଁ ବାଡ଼ି।
ମାଙ୍କଡ଼ ପାଇଁ ବାଡ଼ି। ଏବେ ଆମେ ଚାଲିଲୁ, ପାହାଚ ଚଢ଼ିବୁ।
ଶାନ୍ତ ପିଲାଟା ପୁରା।
ଏବେ ଆମେ 1352 ପାହାଚ ଚଢ଼ିବାରେ ବ୍ୟସ୍ତ ଅଛୁ। 1352 ପାହାଚ ଚଢ଼ିବାରେ କେତେ ମଜା ଲାଗୁଛି। ତାପରେ ଶିବ ବାବାଙ୍କୁ ଦର୍ଶନ କରିବା।
ମାଗି କଣ ପଳଉଛୁ? ଆସ୍ତେ ଆସ୍ତେ ଚାଲେ।
ମୁଁ ଥକିନି, ଆଉ ଫଟୋ ବସିବ।
ନା, ମୁଁ ଏଇଠି ବସି ପଡ଼ିବି, ତୁ ନା ଥକିଗଲେ ଟିକେ ବସି ପଡ଼ିବୁ ଏଇ ଆଗଟାରେ। ତୁ ଧରିକି ଆ, ତୁ ଧରିକି ଆସୁନୁ।
ହଁ, ପୁଟୁନା ଆମର ଏବେ ଥକିଗଲେ, ତାଙ୍କ ଟିକେ ରେଷ୍ଟ।
ହଁ, ପୁରା ଧଇଁ ସାଇଁ। ଚାଲ ଚାଲ। ପ୍ରଭୁ ଶନି। ବାଗେଇକି ତ ମାଙ୍କଡ଼ ମାଡ଼ି ଆସିବ।
5 ପାହାଚ ହେଲାଣି ଆସିକି, ଆହୁରି ଏତେ ବାଟ, ଆହୁରି 1000 ପାହାଚ।
ହଁ, କେତେ ବାଟ କି? 300 ପାହାଚ, ସୁନସାନ।
ଏବେ ଆମେ 352 ପାହାଚ କ୍ରସ୍ କରିସାରିଲୁଣି।
ଆଉ କେତେ?
ଆଗକୁ ଆହୁରି 1000 ପାହାଚ ଅଛି। 1000 ପାହାଚ ଚଢ଼ିଲା ବେଳେ ଆମ ବ୍ୟାଣ୍ଡ ବାଜିଯିବ।
କିଛି ହବନି, ଖରା ଟିକେ ହଉଛି ଆଉ ଦେ। ଜଙ୍ଗଲ ଭିତରେ ଗଣେଶ ଠାକୁର। ପ୍ରଭୁ, ମାଙ୍କ ମୁଣ୍ଡି ପ୍ରଭୁ।
ଦିଆଯାଉଛନ୍ତି ପୁରା ରକେଟ ଭଳିଆ। ଆମେ ଯେତେ ଡାକୁଛୁ ଶୁଣୁନାହାନ୍ତି। ପୁଟୁନା ଟୋଟାଲ ଆମ ଏ ପୁଟୁନା ରୁହ, ଏତେ ଜୋର କଣ ଧାଉଁଛ? ଖରା ଜୋରେ ବୋଲି ଆଜି ଲୋକ ଟିକେ କମ୍, ନହେଲେ କପିଳାସରେ ଆମର ଜାଗା ନଥାଏ ସୂତାଟିଏ ପାଇଁ।
ଝାଳ ବାହାରିଗଲାଣି ଚାଲି ଚାଲି। ଗୁଡୁ ରହ ରେ, ଗୁଡୁ ଆଡ଼େ ଟିକେ ବ୍ୟାକ୍ କଲୁ, ବ୍ୟାକ୍ କର ଗୁଡୁ ଆଡ଼େ। ସେଇଠି ଥା କିରେ, ରହ ଟିକେ। ଆରେ ପାଣି ଟିକେ ଦେ ଗୁଡୁ, ରହ।
ନା, ଖାଲି ପାଣି ଢକ ଢକ ପିଇ ଯାଉଛନ୍ତି। ହାତୀ ମୁହଁରୁ ପାଣି ବାହାରୁଛି, ପିଇ ଚାଲନ୍ତୁ ଯେତେ ପିଉଛନ୍ତି, ହାତୀ ପାଣି ଶୁଖିବନି।
ସେଟା କଣ କୁମ୍ଭୀର?
ହୁଁ।
ଯା ତୁ କୁମ୍ଭୀର କତିରେ ପିଇଦେ, ମୁଁ ଏଇଠି ପିଉଛି, ଯା। କଣ ନେଇଛୁ? ଇରେ ରେ ରେ ରେ, ଗୁଡୁ ନେଇଗଲା।
ନେଇଗଲା।
ଶିବ ବାବାଙ୍କ କତିରେ ଆସି ପହଞ୍ଚିଲେ। କାମ ଚାଲିଛି। ମୂର୍ତ୍ତିରେ କୁମ୍ଭୀର, କପିଳାସରେ କୁମ୍ଭୀର, କୁମ୍ଭୀର ପାଟିରୁ ପାଣି। ଭୋଗ ପୁରା ସଫା।
ନାଇଁ, ନଡ଼ିଆ ଦିଟା ବଞ୍ଚିଗଲା।
ଚାଲେ, ଚାଲିଛି ଠାକୁରଙ୍କର। ଇଏ କମ୍ପ୍ଲିଟ୍ ହେଇଯିବ ଦଶହରା ଭିତରେ, କମ୍ପ୍ଲିଟ୍ ହେଇଯିବ ନା? ରଜକୁ କମ୍ପ୍ଲିଟ୍, ଏ ରଜ ଭିତରେ କମ୍ପ୍ଲିଟ୍ ହେଇଯିବ। ପାହାଚ ମଝିରେ ଗଛ ପଡ଼ିଯାଇଛି।
ଚଢ଼ିକି ଶୀଘ୍ର ଦେ। ବର୍ତ୍ତମାନ ଦହି ପାଣି ଟିକେ ପିଆହବ।
ତାକୁ ନେମ୍ବୁ ପାଣି କରିଦିଅ। ଆଉ ଭାଇ ଏ ପାଣି 20।
ପଜ। ଗୁଡୁ,
ମଉସା ଆମର ଏଇଠି ଦହି ଷ୍ଟଲ୍ ଖୋଲିଛନ୍ତି, ଦହି ପାଣି ପିଇବା, ତାପରେ ଚାଲିବା। ଆଉ 450 ପାହାଚ ଜମା। ଜଙ୍ଗଲ ମଝିରେ ଏବେ ଦହି ପାଣି ଆମେ ପିଇବୁ।
ଚା ଭଳିଆ ପିଇ।
ଦହି ପାଣି ବଢ଼ିଆ ଟେଷ୍ଟ ହେଇଛି, ଶୋଷ ପ୍ରବଳ।
ଆଉ କେତେ ପାହାଚ ବୁଲେଇକି ଦେଖେଇଲୁ ଫୋନଟା ବୁଲା।
ଆଉ 400
ବୁଲେଇକି ଫୋନଟା ଦେଖା, କେତେ ପାହାଚ?
20ଟା।
ସେଇଟା ବା ପାହାଚ।
ଆଉ 450।
ଆଉ 450। ହଁ, ହେଇଯିବ ହେଇଯିବ।
ଆଉ 450 ରହିଲା ଉପରକୁ, ତଳକୁ 1000।
ଜଙ୍ଗଲ ମଝିରେ ଦହି ପାଣି ନା?
1000 ପାହାଚ ମଝିରେ ମଉସା ଆମର ଦେଇଛନ୍ତି ଦହି ପାଣି।
କେତେ ପାହାଚ?
1000 ପାହାଚ, ତଳୁ ଉପରକୁ 1000 ପାହାଚ ଆସିବ। ମଉସା ଆମର ଦହି ପାଣି ଦେଇଛନ୍ତି। 1000 ପାହାଚରୁ ପୁଣି 450 ପାହାଚରୁ ମଉସା ପାଣି ବୋହିକି ଆଣିକି ଏମିତି ଦହି ପାଣି କରୁଛନ୍ତି। ମାନେ ଲୋକଙ୍କୁ କେତେ ସାହାଯ୍ୟ ସେ କରୁଛନ୍ତି, ଲୋକଙ୍କ ଶୋଷ ମେଣ୍ଟଉଛନ୍ତି। ଏଇ ମଉସା, ତଳୁ ଏଇଠିକି ଆମର କେତେ ପାହାଚ?
1000, 1000।
ଏଇଠୁ ଉପରକୁ ଠାକୁରଙ୍କ କତିକି?
450।
ଆଉ ପାଣି କୋଉଠୁ ଆଣୁଛ?
ପାଣି 200 ପାହାଚ ଉଠିବେ।
200 ପାହାଚ ଉଠିଲେ। ଏତେ କଷ୍ଟ କରିକି ଆଣିକି ଲୋକଙ୍କୁ ପାଣି ଦଉଛ?
ଆଉ କଣ କରିବା?
ଲୋକଙ୍କ ସେବାରେ ତାହେଲେ ଲାଗିଛ।
12 ମାସ ଚାଲିଛି ଆଉ।
12 ମାସ ହେଲା ଦଉଛ? ଏଠି କେତେ ବର୍ଷ ହେଲା ଦୋକାନ ଦେଲଣି?
ମୁଁ ଏଠି କଲିଣି 30 ବର୍ଷ ହେଲା।
30 ବର୍ଷ ହେଲା ଏଇ ଜାଗାରେ। ଏତେ ବାଟରୁ ପାଣି ଆଣୁଛ, ବୁଢା ହେଲାଣି, ଗୋଡ଼ ହାତ ବିନ୍ଧୁନି?
ଆଉ କଣ କରିବା?
ଭଗବାନଙ୍କ ଆଶୀର୍ବାଦ।
ଆଉ କାମ ଧନ୍ଦା କରିହେବନି ଆଉ ଗଛ ଏଟା।
ଶିମିଳି ଗଛ?
ହଁ, ଶିମିଳି।
ମାନେ ଏଇ କପିଳାସ ଜଙ୍ଗଲ ଭିତରେ ଏମିତି ଏତେ ବର୍ଷର ଗଛ ନାହିଁ?
ନା, ଆଉ ଏମିତିଆ ଗଛ କାହିଁ ଏଠି କୋଉଠି।
300 ବର୍ଷର ଶିମିଳି ଗଛ।
300 ବର୍ଷର ମାନେ ରାତି ପାଇଲେ ଆପଣ ଆକୁ ଦେଖୁଛନ୍ତି ନା କି?
ହଁ, ସବୁବେଳେ।
ୟା ଟିକେ ଅନେଇ ଦିଅ, ଯାଉଛୁ। କପିଳାସ ଅଖଣ୍ଡ ଧୁନି ମଠ, ରାମଦାସ ମଠ। ହଁ।
ଏଇଠି ବି 400 ପାହାଚ ହବନି?
ହଁ, 400 ହବ। ମଠ। ଫାଇନାଲ ଆମେ ପାହାଚ ଚଢ଼ିକି ଉପରକୁ ଆସିଲୁ ଭାରି।
ପହଞ୍ଚି ଗଲୁ କପିଳାସ।
ବର୍ତ୍ତମାନ
ଫାଇନାଲି ଆମେ 1352 ପାହାଚ ଚଢ଼ି କମ୍ପ୍ଲିଟ୍ କରିଦେଲୁ। ବହୁତ ଜୋର ଥକା ଲାଗିଲାଣି।
ଏବେ 1450 ହେଇଯାଇଛି।
ଏବେ 1450 ହେଇଯାଇଛି, କଣ ବଢିଛି?
ଆର ପଟେ ଫାଙ୍କା ପୁରା।
ପୁରା ଫାଙ୍କା ଅଛି।
ଖାଉ ଖାଉ। ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା।
ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ।
ଟିକେଟ କାଉଣ୍ଟର ଆସିଲେ ମହାପ୍ରସାଦ ଖିଆ ହବ।
ଏବେ କପିଳାସ ଠାକୁର ଦର୍ଶନ ପାଇଁ ପ୍ରବେଶ।
ଆବାସ ନନା ଆମର ଭେଟ ହେଲେ। ନନାଙ୍କର ଆମର ବସିଲୁ ଟିକେ ପବନରେ। ଓହୋ।
କୁଟନା ଆମର ନନାଙ୍କ ସହିତ ବସିଛନ୍ତି।
ଆବାସ ନନା ଆମର ପୁରୁଣା ବନ୍ଧୁ।
ୟା ପରେ ଯିବୁ ଆମେ ଠାକୁର ଦର୍ଶନ କରିବା।
ଚଢିକି ପାହାଚ ଆଇଲୁ ତ ଟିକେ ରେଷ୍ଟ ଦେ। ଗୁଡୁ।
ଏଇଠି ଏଇଠି କୁଟନା।
ଦର୍ଶନ ଏଇନା କରିବା।
ଆରେ କପିଳାସ ଯାଉଛୁ ପଚାରି ଠାକୁର ଦର୍ଶନ
ସେଇଟା ତ କଥା କହିଲି।
ଯାଇନି କେବେ, କେବେ ଯାଇନି। ଚଲୋ ଆଇଲୁ।
ସମସ୍ତଙ୍କ ଘର ନିଭି ନାଭି ଯାଉ, ସବୁ ଏଥିରେ ଢଳା ହବ, ସମସ୍ତଙ୍କର ଜଳଚିତ ହେବ।
ସେଟା ମନଟା ବହୁତ ଛୋଟିଆ।
ଲାଗିବ ଲାଗିବ ଯେ ଏଇଟା ଥୋଇଦେବ।
ହଁ, ଚନ୍ଦନ।
ମୋର ଗୋଟେ ଭିଡ଼ିଓ କଲ। ଆରେ ପାଣି କିଏ ପିଇଲେ?